ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ ଏବଂ ଶ୍ରୀଜୀଉମାନଙ୍କୁ 108 ଗରା ସୁବାସିତ ଜଳରେ ଗାଧେଇ ଦିଆଯିବ। ସବୁଠୁ ବଡ଼ କଥା ହେଉଛି ହାତୀ ବେଶ। ଏହି ହାତୀ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, କିନ୍ତୁ ଏଥର କରୋନା କଟକଣା ରହିଛି। ଏହା ଭିତରେ ହାତୀ ବେଶ ପାଇଁ ସୋଲରେ ସବୁ କାମ, ଜରି କାମ, ସୋଲ କାମ ବର୍ତ୍ତମାନ ଆଗେଇ ଚାଲିଛି।
ମହାପ୍ରଭୁଙ୍କ ଦେବସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥାଏ, ଯାହାକି ଏହି ହାତୀ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ। ହେଲେ ଚଳିତ ବର୍ଷ କୋଭିଡ଼-19 କଟକଣା ପାଇଁ ମୋଟାମୋଟି କହିପାରିବା ଯେଉଁ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯେଉଁ ହାତୀ ବେଶ ସେ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ଇଏ ହେଉଛି ପ୍ରସ୍ତୁତ କରାଯାଉଛି ଯେଉଁ ହାତୀ ବେଶ କାରିଗରମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ଏହି ହାତୀ ବେଶକୁ ପ୍ରସ୍ତୁତ କରାଯାଉଛି। ବିଶେଷ ଭାବେ କହିପାରିବା ସୋଲ, ଜରି ଏବଂ ଯେଉଁ କପଡ଼ାରେ ସମସ୍ତ ପ୍ରସ୍ତୁତ କରାଯାଉଛି ହାତୀ ବେଶ ଏବଂ ଏହି ହାତୀ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି କେବଳ ହାତୀ ବେଶ ଦେଖିବା ପାଇଁ। କିନ୍ତୁ ଚଳିତ ବର୍ଷ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ଯେଉଁ ସିଧା ପ୍ରସାରଣ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସମସ୍ତେ ଦେଖିବା। ବିଶେଷ ଭାବେ ଯେଉଁ ହାତୀ ବେଶ କାରିଗର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ ଏବଂ ଯେଉଁ ହାତୀ ବେଶ ପ୍ରସ୍ତୁତ କରାଯାଉଛି କ'ଣ କ'ଣ ରହିଛି ଏବଂ ତାର ଯେଉଁ ଆମେ ଦେଖୁଥିଲୁ କପଡ଼ା ଏବଂ ଜରି ଅଠା ହିସାବରେ ପ୍ରସ୍ତୁତ କରାଯାଉଛି, କେମିତି କ'ଣ ପ୍ରସ୍ତୁତ କରାଯାଉଛି ଏବଂ କ'ଣ କ'ଣ ତିନି ଠାକୁରଙ୍କର ଏବଂ ସୁଦର୍ଶନ କ'ଣ କ'ଣ ପ୍ରସ୍ତୁତ କରାଯାଉଛି ହାତୀ ବେଶ?
ଦେଖନ୍ତୁ, ଜଗନ୍ନାଥଙ୍କର ହାତୀ ବେଶ କେବଳ ରାଘବ ଦାସ ମଠ ଜଗନ୍ନାଥଙ୍କ ଏବଂ ଦେବୀ ସୁଭଦ୍ରାଙ୍କ ଦିଅନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ରଙ୍କ ଏବଂ ସୁଦର୍ଶନଙ୍କ ଦେଇଥାନ୍ତି। ଏହି ବେଶ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରି ପୂର୍ଣ୍ଣମୀରେ ଶେଷ କରୁଛୁ। ତା ସହିତ ଆମର ଲାଗୁଛି ହେଲା ମୁଖ୍ୟ ହେଉଛି କଦଳୀପଟ, କଇଁତ ଅଠା, ଜରି, ସୋଲ, ବିଭିନ୍ନ ପ୍ରକାର ଲେସ୍, ଏଇସବୁ ଲାଗିକିରି ଆମେ ହାତୀ ବେଶ ତିଆରି କରିଥାଉ। ବର୍ତ୍ତମାନ ହାତୀ ବେଶର ବହୁତ ମଡ଼େଲ ଥୁଆ ହେଇଛି। ଗୋଟେ ହେଲା ଥୋଡ଼ ଥୁଆ ହେଇଛି, ଗୋଟେ ଅଧର, କାନ, ତରାସ, ବିଭିନ୍ନ ପ୍ରକାର ଫୁଲ ଏବଂ
ବିଶେଷ ଭାବେ ସାଧାରଣ ଭକ୍ତଙ୍କୁ ଦେଖେଇ ପାରିବ କେଉଁଟା ଥୋଡ଼ କେଉଁଟା ଇଏ, ଯେହେତୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସାଧାରଣ ଭକ୍ତ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କର ଏସବୁ ଜିନିଷ ଦେଖିବା ପାଇଁ ଯେଉଁ ଆପଣମାନେ ବହୁତ ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି। ସେ ଯେଉଁ ଭାଇ ଜଣକ ପ୍ରସ୍ତୁତ କରୁଛନ୍ତି ସେଇଟା ଆମେ ଭାବୁଛୁ ବୋଧହୁଏ ଥୋଡ଼ ବୋଲି ଭାବିପାରିବା ଏବଂ ଯେଉଁ ଏଇଟାକୁ ପ୍ରସ୍ତୁତ କର, ଦେଖନ୍ତୁ ଏଇଟା ଯେଉଁ ପ୍ରସ୍ତୁତ କରାଯାଉଛି ଇଏ ହେଉଛି ମହାପ୍ରଭୁ ଯେଉଁ ହାତୀ ବେଶରେ ଇଏ ହେଉଛି ଥୋଡ଼ ପ୍ରସ୍ତୁତ କରାଯାଉଛି। ପୁଣି ଥରେ ଫେରିବା, ଏ ଯେଉଁ ତା ସହିତ ଯେଉଁ ଆଉ ଯେଉଁ ପ୍ରଭା ଟାଇପ୍ର ଯେଉଁ କରାଯାଇଛି ସେଇଟା କ'ଣ?
ସେଇଟା ହେଉଛି ତରାସ। ମହାପ୍ରଭୁଙ୍କ ମଝି ମୁଣ୍ଡ ଉପରେ ସିଧା ମସ୍ତକ ଉପରେ ସେଇଟା ତରାସ ରହି ତା ପାଖକୁ ଛୋଟ ଛୋଟ ତରାସ ମାନେ ସାଇଡ଼୍ରେ ଥୁଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କରପଲ୍ଲବ, ଯେଉଁ ଶଙ୍ଖ ଅଛି ସେଇଟା ମହାପ୍ରଭୁଙ୍କ ହାତରେ ଶଙ୍ଖ ରହିବ। ଏପଟେ କାନ ଥୁଆ ହେଇଛି, ଦେଖନ୍ତୁ ହେଇଛି ଦୁଇଟି କାନ। ଏଇଟା ହେଉଛି ଆଡ଼କାନି, ଯାହା ମହାପ୍ରଭୁଙ୍କ କାନ ଉପରେ ରହିଛି, କାନକୁ ସଜ୍ଜିତ କରିବା ପାଇଁ ଏଇଟା ଆଡ଼କାନି। ଏଇଟା ହେଉଛି ମହାପ୍ରଭୁଙ୍କ ଅଧର, ଯାହା ପାଟି ପାଖରେ ଏଇଟା ରହେ ମହାପ୍ରଭୁଙ୍କ ଅଧର। ତା ଅଧର ତଳକୁ ହେଉଛି ଥୋଡ଼, ତା ତଳକୁ ଦୁଇଟା ଦାନ୍ତ ଲାଗିଥାଏ। ଏ ଛୋଟ ଗୋଲଟା ରହିଛି ସେଇଟା ହେଉଛି ଆମର ଆଡ଼କାନି, ସେଇଟା ହେଉଛି ସୁଭଦ୍ରାଙ୍କର, ସେଇଟା ତଡ଼ିକି ସେଇଟା। ଏଇଭଳି ଜିନିଷ ଛୋଟ ବଡ଼ ଅଛି। ମହାପ୍ରଭୁଙ୍କ ବିରାଟ ବଡ଼ ଅପୂର୍ବ ଏଇଟା ବେଶ, ଯେଉଁଟା ମହାପ୍ରଭୁଙ୍କ ଦୁର୍ଲଭ ବେଶ ଯାହା କହନ୍ତି ଗଜାନନ ବେଶ। ଆଜି ଏଇ ବେଶ ଆମେ ପ୍ରସ୍ତୁତ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ନିହାତି ପକ୍ଷେ ଇଏ ଗୋଟେ ମହାପ୍ରଭୁଙ୍କର ଦୁର୍ଲଭ ବେଶ କୁହାଯାଉଛି, ଯେଉଁ କାରିଗରମାନେ ପ୍ରସ୍ତୁତ କରୁଛନ୍ତି ଶୁଦ୍ଧପୁତ ଭାବରେ ଏ ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ ଭାବେ ଜଣେ କାରିଗର ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସେ ଯେଉଁ ପ୍ରସ୍ତୁତ କରୁଛନ୍ତି କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ? ମହାପ୍ରଭୁଙ୍କର ଆପଣ ହାତୀ ବେଶ ପ୍ରସ୍ତୁତ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଯେଉଁଟାକି ଭିତରେ ଅଛି, ଯେଉଁଟା ବାହାରକୁ ପ୍ରକାଶ କରିହେବନି। ମହାପ୍ରଭୁଙ୍କ ସେବା କରିବା ଗୋଟେ ଅନନ୍ୟ ଖୁସି, ଏଭଳି ଖୁସି ଯେଉଁଟାକି ବର୍ଣ୍ଣନା ବି କରିହେବନି। ବାସ୍ ମୁଁ କହିବି ଯେ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଏଇଥିପାଇଁ ଯେ କି ମହାପ୍ରଭୁଙ୍କ କାର୍ଯ୍ୟରେ ମୁଁ ନିମଗ୍ନ ଅଛି। ତାଠୁ ଅଧିକ ବି କହିବି ହେବନି ଯେ କି ମହାପ୍ରଭୁଙ୍କ ସେବାରେ କିଛି ବଡ଼ ବୋଲି କିଛି ନଥାଏ, ଯେତେ କଲେ ବି ଛୋଟ, କିନ୍ତୁ ମନ ଭିତରେ ଥାଏ ଯେ ଯାହା ମହାପ୍ରଭୁଙ୍କ ସେବା ମୁଁ କରୁଛି।
ଯେହେତୁ ଚଳିତ ବର୍ଷଟା କୋଭିଡ଼-19ର କଟକଣା ରହିଛି, ଭକ୍ତ ଆସିବେନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ଯେଉଁ ହାତୀ ବେଶ ପ୍ରସ୍ତୁତ କରୁଛନ୍ତି ମନ ଭିତରେ କିଛି ମାତ୍ରାରେ କଷ୍ଟ ଆସୁନି?
କଷ୍ଟ ତ ସୁନିଶ୍ଚିତ, କାରଣ ଇଏ ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର, ଭକ୍ତ ଯଦି ନ ଆସୁଛନ୍ତି ମହାପ୍ରଭୁ ବି ଦୁଃଖୀ। ଆଉ ତାପରେ ଏତେ ବଡ଼ ଭେଷ ହେଉଛି, ମହାପ୍ରଭୁ ବାହାରକୁ ଆସୁଛନ୍ତି କ'ଣ ପାଇଁ? ଭକ୍ତମାନଙ୍କୁ ଦେଖା କରିବା। କିନ୍ତୁ ଭକ୍ତ ଯେତେବେଳେ ନ ଦେଖିପାରିବେ ମହାପ୍ରଭୁ ବି ଦୁଃଖୀ, କାରଣ ଭକ୍ତର ଭଗବାନ ସିଏ। ଯେତେବେଳେ ଭକ୍ତ ସହିତ ତାଙ୍କର ତାଳମେଳ ନ ରହୁଛି ସିଏ ବି ଦୁଃଖୀ ଅଛନ୍ତି, ଆମେ ବି ଦୁଃଖୀ ଏଇଥିପାଇଁ ଯେ ଏତେ ବଡ଼ କାର୍ଯ୍ୟଟା ହେଉଛି କିନ୍ତୁ କେହି ଦେଖୁନାହାନ୍ତି। ହଁ, ସିଧା ପ୍ରସାରଣରେ ବହୁତ ହୁଏ, ଟିଭିରେ ସମସ୍ତେ ଦେଖିପାରନ୍ତି, କିନ୍ତୁ ପ୍ରତ୍ୟେକ ଭକ୍ତଙ୍କର ଯେଉଁ ମନ ଭିତରେ ଥିଲା ଯେ ସିଂହଦ୍ୱାର ଠିଆ ହେଇକି ମହାପ୍ରଭୁଙ୍କୁ ସ୍ନାନ ଭିତରେ ଦେଖିବା, ସେଇ ଜିନିଷଟି ବର୍ତ୍ତମାନ ମାନେ ବିଲୁପ୍ତ ପ୍ରାୟ। କ'ଣ ଏ ବର୍ଷ କେହି ବି ଦେଖିପାରିବେନି, ଏଇଟା ଭାରି ଦୁଃଖର କଥା। ଏଇଟା ଖାଲି ଆମେ କରୁଛେ, ଟିଭିରେ ଲୋକ ଦେଖିବେ, ହଁ ଭକ୍ତଙ୍କ ପାଇଁ ତିଆରି ଚାଲିଛି, ଭଗବାନ ଲାଗି ହେବେ, ଆଉ ଭକ୍ତମାନେ ଏଇ ଜିନିଷଟା ଦେଖିକିରି ଟିଭି ଦ୍ୱାରା ଯାହା ବି କିଛି ଆନନ୍ଦ ପାଇବେ ସେଇତିକି।
ନିହାତି ପକ୍ଷେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଯାହା ଭେଷ କାରିଗର ପ୍ରତିକ୍ରିୟା ନେଉଥିଲେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କର ମନ ଭିତରେ ଗୋଟେ କଷ୍ଟ ଆସୁଛି, ଯେହେତୁ ମହାପ୍ରଭୁଙ୍କୁ ଚଳିତ ବର୍ଷ କେହି ଦର୍ଶନ କରିପାରିବେନି, କେବଳ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବେ। ତେବେ ଯାହା ହେଉ ନା କାହିଁକି, ଶୁଦ୍ଧପୁତ ଭାବରେ କାରିଗରମାନେ ମହାପ୍ରଭୁଙ୍କ ହାତୀ ବେଶ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଟାହିଆ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଯାହାକି କହୁଥିଲେ ଆମକୁ ଥୋଡ଼ କହୁଥିଲେ ଏବଂ ଅଧର କହୁଥିଲେ ଏବଂ ଯାହାକି ଅଧର କହୁଥିଲେ ଏବଂ ତା'ର ତଡ଼ାସ କହୁଥିଲେ, ଅନେକ ପ୍ରକାର ରହିଛି ଏବଂ ସେଗୁଡ଼ିକକୁ ପ୍ରାୟତଃ କୁହାଯାଏ ଅକ୍ଷି ତୃତୀୟା ଠାରୁ ଏ ସମସ୍ତ ପ୍ରସ୍ତୁତ କରାଯାଇଥାଏ ଏବଂ ଯାହାକି ତା'ର ଉପକରଣ ଥାଏ ଅଠା, ବାଉଁଶ, ଜରି ଏବଂ କପଡ଼ା ଏସବୁରେ ପ୍ରସ୍ତୁତ କରାଯାଇଥାଏ। ଏବଂ ବିଶେଷ ଭାବେ ଯେଉଁ କାରିଗରମାନେ ନିଜକୁ ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି ଯେ ମହାପ୍ରଭୁଙ୍କର ସେବା କରିକି ଏବଂ ଯେଉଁ ହାତୀ ବେଶ ସେବା କରିକି ଯେଉଁ ବେଶକୁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି, ସେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବେ। ହେଲେ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ କେବଳ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ହେଲେ ଚଳିତ ବର୍ଷ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ପୂର୍ବରୁ ଦେଖୁଥିଲେ, କିନ୍ତୁ ଚଳିତ ବର୍ଷ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 144 ଧାରା ଜାରି କରାଯାଇଛି। ଯେହେତୁ କୋଭିଡ଼-19ର କଟକଣା ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ଗାଇଡ଼ଲାଇନ୍ ରହିଛି କୋଭିଡ଼-19କୁ ନେଇକି, ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଘରେ ବସି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ସମସ୍ତେ ଦର୍ଶନ କରନ୍ତୁ।